ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବୈତରଣୀରେ ବନ୍ୟା ପାଣି ଆସିବାରୁ ରାଜକନିକା ବ୍ଲକର ପ୍ରଧାନପଡ଼ା ଓ ବରାହା ଓ ଦୋମୁଣ୍ଡା ପଞ୍ଚାୟତ, ଆଳିର ଦୁଇଟି ପଞ୍ଚାୟତ ଓ ପଟାମୁଣ୍ଡାଇର ଗୋଟିଏ ପଞ୍ଚାୟତ ପାଣି ଘେରରେ ରହିଛି। ଗତକାଲି ରାତିଠାରୁ ବ୍ରାହ୍ମଣୀରେ ବି ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ବିଭିନ୍ନ ଅଞ୍ଚଳରେ ବନ୍ୟା ପାଣି ମାଡ଼ିଯାଇଛି। ଅନ୍ୟ ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ନଥିଲେ ବି ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ନେଇ ଚିନ୍ତାରେ ନଦୀକୂଳିଆ ଲୋକେ। ବର୍ଷା ଓ ବନ୍ୟା ପାଣି ଯୋଗୁଁ ଅନେକ ଚାଷ ଜମିରେ 5 ଫୁଟ ଉଚ୍ଚର ପାଣି ଜମି ରହିଛି। କେନ୍ଦ୍ରାପଡ଼ାର ସ୍ଥିତି ସମ୍ପର୍କରେ ଜାଣିବା। ଡେରାବିଶ ଛେନାଖାଇ ପାଟରୁ କେନ୍ଦ୍ରାପଡ଼ାରୁ ଆମ ସହ ଯୋଡ଼ି ହୋଇଛନ୍ତି କୈଳାସ ସାହୁ। କୈଳାସ, ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ାର ସ୍ଥିତି ବି ବେହାଲ ହୋଇପଡ଼ିଛି। ବର୍ତ୍ତମାନର ସ୍ଥିତି କେମିତି କ'ଣ ଦେଖୁଛନ୍ତି?
ଜିଲ୍ଲାରେ 15 ଦିନ ଭିତରେ ତିନିଟି ଲଗାଣ ବର୍ଷା ଫଳରେ କେନ୍ଦ୍ରାପଡ଼ାର ସ୍ଥିତି ଯଦି କହିବା ସମ୍ପୂର୍ଣ୍ଣ ଭାବରେ ବେହାଲ ହୋଇଛି। ସେପଟେ ଯଦି କହିବା ବିଭିନ୍ନ ଯୋଉ ନଦୀର ଜଳସ୍ତର ରହିଛି, ବୈତରଣୀ ଓ ତାର ଶାଖା ନଦୀ ଗୁଡ଼ିକ ଯୋଉ ରହିଛି, ବିରୂପା ହଉ, ବ୍ରାହ୍ମଣୀ ହଉ, ତା ଦେହରେ ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ କି ବିଭିନ୍ନ ତଳିଆ ଅଞ୍ଚଳ ଯୋଉ ରହିଛି, ରାଜକନିକାର ଦୁଇଟି ପଞ୍ଚାୟତ ପ୍ରଧାନପଡ଼ା ଓ ବାରହାଦୋମୁଣ୍ଡା ଏବଂ ରାଳିର ଦୁଇଟି ପଞ୍ଚାୟତ ଏବଂ ପଟ୍ଟାମୁଣ୍ଡେଇର ସିଂହଗାଁ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଛି। ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ସେପଟେ ଯଦି କହିବା ଗତକାଲି ଠାରୁ ବ୍ରାହ୍ମଣୀ ସିଷ୍ଟମରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଥିବାରୁ ଲୋକଙ୍କ ଚିନ୍ତା ବଢିଯାଇଛି, ଯାହାଫଳରେ କି ବିଭିନ୍ନ ତଳିଆ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ପାଣି ଘେରରେ ରହିଛି। ସେପଟେ ଯଦି କହିବା ଯେ ଲଗାଣ ବର୍ଷା ଏବଂ ଗୋଟେ ପଟେ ନଦୀରେ ଜଳସ୍ତର ବୃଦ୍ଧି, ଯାହାଫଳରେ କି ବିଭିନ୍ନ ଯୋଉ ରହିଛି ଜିଲ୍ଲାର ଶହ ଶହ ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇପଡିଛି ଏବଂ ବିଭିନ୍ନ ଚାଷ ଜମିରେ ପାଖାପାଖି 6 ଫୁଟ ଉଚ୍ଚତାର ପାଣି ଜମି ରହିଛି, ଯାହାଫଳରେ କି ଏ ଯୋଉ ଦୀର୍ଘ ଲଗାଣ ବର୍ଷା ଏବଂ ଗୋଟେ ପଟେ ବନ୍ୟା ସ୍ଥିତି, ଯାହାକୁ ନେଇକି ଚାଷୀଙ୍କ ଯଦି କହିବା ଫସଲ ଯାହା ହେଇଥିଲା ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି। ସେପଟେ ଜଳସ୍ତର ବୃଦ୍ଧି ଘଟୁଥିବାରୁ ବିଭିନ୍ନ ନଦୀ କୂଳିଆ ଅଞ୍ଚଳରେ ଯୋଉ ଚାଷ ଜମି ଗୁଡ଼ିକ ରହିଛି ସେଗୁଡ଼ିକ ବନ୍ୟା ପାଣି ଏବଂ ବର୍ଷା ପାଣିରେ ପରିପୂର୍ଣ୍ଣ ରହିଛି। ବର୍ଷା ବନ୍ୟା ପାଣି ଏବଂ ବର୍ଷା ପାଣିରେ ପରିପୂର୍ଣ୍ଣ ରହିଛି, ଯାହାଫଳରେ କି ବିଭିନ୍ନ ପରିବା ଫସଲ ହଉ କିମ୍ବା ଧାନ ଫସଲ ହଉ ସମ୍ପୂର୍ଣ୍ଣ ଭାବେ ପଚିବାକୁ ବସିଲାଣି। ଯଦି ଆମେ କହିବା ସମସ୍ୟା ହେଇଛି କହିଲେ ବନ୍ୟା।
ଆଜ୍ଞା, ଆମେ ଡେରାବିଶ ବ୍ଲକ କୁଶିଆପାଳ ପଞ୍ଚାୟତର ଚାଷୀମାନେ ସବୁ ମାନେ ବର୍ଷା ହବା ଫଳରେ ବହୁତ ଦିନ ପାଣି ଲାଗି ରହିଲା ବର୍ଷା, ଏହା ଦ୍ୱାରା ଦେଶ ଚାଷ କିଛି ପରିମାଣରେ ରୁଆ ଯାଇଥିଲା, ତାପରେ ତଳି ବି କିଛି ହେଇଥିଲା। ଦେଶ ଚାଷ କିଛି ପରିମାଣରେ ରୁଆ ଯାଇଥିଲା, ତାପରେ ତଳି ବି କିଛି ହେଇଥିଲା, ତଳି ସବୁ ନଷ୍ଟ ହୋଇ ଚାଷ ଜମି। ଏବେ ବର୍ତ୍ତମାନ କ'ଣ ହଉଛି ନା ନଦୀମାନଙ୍କରେ ବନ୍ୟା ଜଳ ଆସିବା ଫଳରେ ସିଏ ହଉଛି ଠେସୁଛି ବର୍ତ୍ତମାନ ପାଇଁ। ସେମାନେ ଠେସିବା ପରେ ଇଏ ଜଳ ନିଷ୍କାସନ ହେଇପାରୁନି, ସବୁ ବର୍ତ୍ତମାନ ପାଇଁ 5 ଫୁଟ 10 ଫୁଟ ପାଣିରେ ଆମ ପାଟମାନଙ୍କ ଜମି ରହୁଛି। ଏ ସବୁ ଅଞ୍ଚଳର କୁଶିଆପାଳ ଚାଷୀମାନେ ଏଇ ଜମିରେ ନିର୍ଭର କରନ୍ତି, ଯାହା ବର୍ଷ ଫସଲ হয় ବର୍ଷ ସାରା ଚଳନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଆର ଜଳଟା କିପରି ଭାବରେ ନିଷ୍କାସନ କରାଯିବ ବାଟ କରି ଆମକୁ ଅନୁରୋଧ କରାଯାଉଛି, ଏବାର ବାଟ କରାଯାଉ।
ବିଲକୁଲ, ଲଗାଣ ବର୍ଷା ଜନିତ ବନ୍ୟା ଯୋଗୁଁ ଜିଲ୍ଲାରେ ଦୁର୍ଦ୍ଦଶା ବଢ଼ିଯାଇଛି। ଜିଲ୍ଲାର ଅନେକ ପଞ୍ଚାୟତରେ ବିଭିନ୍ନ ଗାଁ ଏବେ ବର୍ତ୍ତମାନ ପାଣି ଘେରରେ ରହିଛି। ଅନେକ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ।